ଜୟ ଜଗନ୍ନାଥ। ଓଡ଼ିଆବାସୀଙ୍କ ପାଇଁକା ବହୁତ ବହୁତ ଶୁଭକାମନା ନୟା ବର୍ଷ ପାଇଁ, ନୟା ବର୍ଷର ଶୁଭକାମନା। ମହାବିଷୁବ ସଂକ୍ରାନ୍ତି ପରେ ଆମର ନୟା ବର୍ଷ ଓଡ଼ିଆରେ ବିଶେଷ ମାନନ୍ତି। ନୂଆ ପାଞ୍ଜି ତିଆରି ହୁଏ। ନୂଆ ପାଞ୍ଜି ହିସାବରେ ଜଗନ୍ନାଥ ହିସାବରେ ସବୁ ଓଡ଼ିଶାବାସୀ ତାକୁ ଗ୍ରହଣ କରନ୍ତି। ବିଶେଷ କରିକି ମହାବିଷୁବ ସଂକ୍ରାନ୍ତି ପରଦିନକୁ ନୂଆ ବର୍ଷ ହିସାବରେ ମାନନ୍ତି। और ମୁଁ କହିବାର କଥା ଅଛି, ଓଡ଼ିଶାରେ ଲୋକ କେତେ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ଭଗବାନ ସ୍ୱୟଂ ସାକ୍ଷାତ କଳିଯୁଗରେ ବିରାଜମାନ କରିଛନ୍ତି, ଓଡ଼ିଶାଙ୍କର ଗର୍ବର ଜିନିଷ। କିନ୍ତୁ ଓଡ଼ିଶାର ଲୋକ କେତେନା ଭ୍ରମରେ ଅଛନ୍ତି ସେ ବିଷୟରେ କିଛି ଜାଣିନାହାନ୍ତି। ଭ୍ରମରେ କ'ଣ ଅଛନ୍ତି? ଓଡ଼ିଶାରେ ଲୋକ ଅଧିକାଂଶ ଭଜନ ସନ୍ଧ୍ୟା ଆଉ ମନ୍ଦିର ବନା କରିକି ଲୋକ ଘରେ ଘରେ ପୂଜା କରୁଛନ୍ତି। ବିଶେଷ କରି ଜଗନ୍ନାଥ ପୁରୀର ପଣ୍ଡେ ଲୋକ ବି କରୁଛନ୍ତି। ଏ ମାନେ ଜଗନ୍ନାଥଙ୍କ ଯେଉଁ ପୂଜାରୀ ଅଛନ୍ତି ସେମାନେ ବି କରୁଛନ୍ତି। ଦୁର୍ଭାଗ୍ୟର ଲୋକ ଅଛନ୍ତି, କେହି ଲୋକ ଅଛନ୍ତି ମାନେ ଜଗନ୍ନାଥକୁ ଛାଡ଼ିକି ଏକ ମୁସଲମାନ ଯେଉଁ ଫକୀର, ଏକ ପୀରକୁ ଭଗବାନ ମାନୁଛନ୍ତି। ଆଉ ସିଏ ଜାଣୁଥିବେ କିଏ ମୁଁ କାହା ବିଷୟରେ କହୁଛି। ଓ ସାଇ ସନ୍ଧ୍ୟା, ସାଇ ବାବା, ସାଇ ବାବା କୋଇ ଭଗବାନ ଶାସ୍ତ୍ରରେ କ'ଣ ଲେଖା ହେଇଛି ନା କ'ଣ? ଇଏ ଆମକୁ ବୁଝିବା ଦରକାର। ଜଗନ୍ନାଥ ଦେଶର ହୋଇକି ଲୋକ ହେଇକି ଜଗନ୍ନାଥ ଭଗବାନଙ୍କୁ ନ ମାନିକି ସାଇବାବା ପୂଜା କରୁଥିବା ଏକ ବ୍ୟକ୍ତି ସବୁ ପାଖଣ୍ଡି ଧର୍ମ, କୋଇ ଶାସ୍ତ୍ରରେ ଲେଖାଯାଏ ନାହିଁ। ଭଗବାନ ଅର୍ଥ ବୁଝିବା ଦରକାର। ଭଗବାନ ମଧ୍ୟ ଛଅ ଐଶ୍ୱର୍ଯ୍ୟ ଯେଉଁ ପୂର୍ଣ୍ଣ, ତାଙ୍କୁ ହିଁ କୁହାଯାଏ ଭଗବାନ। ସମ୍ପୂର୍ଣ୍ଣ ଜ୍ଞାନ ଯାହା ପାଖରେ ଥାଏ, ସମ୍ପୂର୍ଣ୍ଣ ଧନ ଯାହା ପାଖରେ ଥାଏ, ସମ୍ପୂର୍ଣ୍ଣ ରୂପେ ରୂପ ସୌନ୍ଦର୍ଯ୍ୟ जिनके ପାଖରେ ଥାଏ, ସମ୍ପୂର୍ଣ୍ଣ ରୂପେ ଯଶ କୀର୍ତ୍ତି ଥାଏ, ଆଉ ସମ୍ପୂର୍ଣ୍ଣ ବଳ जिनके ପାଖରେ ଥାଏ, ଯେଉଁ ସମ୍ପୂର୍ଣ୍ଣ ଥାଏ, और ସମ୍ପୂର୍ଣ୍ଣ ବୈରାଗ୍ୟ जिनके ପାଖରେ ଥାଏ, ତାକୁ କୁହାଯାଏ ଭଗବାନ। ଛଅ ଐଶ୍ୱର୍ଯ୍ୟ ବିଷ୍ଣୁ ପୁରାଣରେ ପରାଶର ମୁନି ଏଇଟା ବୁଝେନ୍ତି। ଆଉ ବିଷ୍ଣୁ ପୁରାଣ ପଢ଼ନ୍ତୁ, ଶାସ୍ତ୍ର ପଢ଼ନ୍ତୁ, ଭଗବାନ ଅର୍ଥ କ'ଣ। ଆମେ କାହାକୁ ଏରେ ଗେରେ ବ୍ୟକ୍ତିକୁ ଭଗବାନ କହିକି ପୂଜା କରିବା, ଆମର ନିଜର ମନ୍ଦିର ବେଦୀରେ, ମନ୍ଦିର ଭିତରେ ଯେଉଁ ଆମର ପୂଜା ବେଦୀରେ, ପୂଜା ଅଲ୍ଟର ଯାହାକୁ କହୁଛନ୍ତି, ପୂଜା ବେଦୀ ଭିତରେ ସ୍ଥାପନ ରଖିବା, ସେଇଟା କେତେ ପାଖଣ୍ଡ ଧର୍ମ, ପାଖଣ୍ଡ ନୀତି ହେ। ତେଣୁ ଓଡ଼ିଶାର ଲୋକ ଏତେ ପ୍ରଭାବିତ ହେଇଛନ୍ତି, ଜଗନ୍ନାଥକୁ ଆପନି ପୂଜା ବେଦୀରେ ରଖିବା, ପୂଜା କରନ୍ତୁ। ଜଗନ୍ନାଥ ଭଗବାନ ଜଗତର ନାଥ ଜଗନ୍ନାଥ। ଶାସ୍ତ୍ରରେ ସବୁ ଜାଗାରେ ପୁରାଣ ଶାସ୍ତ୍ରରେ ପୁରୀ ବର୍ଣ୍ଣନା ଅଛି ଭଗବାନଙ୍କ ଜଗନ୍ନାଥଙ୍କ ବିଷୟରେ ପୂଜା। ସେଠି ରହିକି ଜଗନ୍ନାଥ ପୁରୀରେ ଜଗନ୍ନାଥ ଦେଶରେ ରହିକି ଯଦି ସାଇବାବାକୁ ଭଗବାନ କରି ପୂଜା କରାଯାଏ, ସେଠି କେତେବେଳେ ଦୁର୍ଭାଗ୍ୟରେ। ଯେତେନା ଟିଭି ଚ୍ୟାନେଲ୍ ଆଜିକାଲି ଅଛନ୍ତି, ସବୁ ଗାଉଛନ୍ତି, ସିଙ୍ଗର ଅଛନ୍ତି, ସେମାନେ କେଉଁ ଶାସ୍ତ୍ର ଜାଣିଛନ୍ତି ନା ପଢ଼ୁଛନ୍ତି? ଗୀତ ଗାଇବା ବାଲା ଗୀତ ଗାଇଦେଲେ, ତାଙ୍କର ବଜେଇଲା ବାଲାଙ୍କ ପଇସା କମାଇବା ବାଲା ସେମାନେ ରହିଲେ। ଯେତେନେ ଚ୍ୟାନେଲ୍ ଖୋଲିକି ରହିଛନ୍ତି, ସେ ସବୁ ନୂଆ ନୂଆ ସବୁ ତାର ଚ୍ୟାନେଲ୍ ହଉ କି ସେ ସାର୍ଥକ ଚ୍ୟାନେଲ୍ ହଉ, ଇଏ ହଉ, ଅଲଗା ଅଲଗା ସବୁ ଚ୍ୟାନେଲ୍ ଖୋଲିକି ତାଙ୍କର ଜୀବନ ପଇସା ପେଶାଦାର ପଇସା କମାଉଛନ୍ତି। ସେମାନେ କ'ଣ ବୁଝିଛନ୍ତି? ତେଣୁ ପ୍ରାମାଣିକ ପରମ୍ପରାରୁ ଜ୍ଞାନ ଗ୍ରହଣ କରନ୍ତୁ, ବୈଷ୍ଣବ ପୁରାଣ ଗ୍ରହଣ କରନ୍ତୁ, ବୈଷ୍ଣବ ଶିକ୍ଷା ଗ୍ରହଣ କରନ୍ତୁ, ପ୍ରାମାଣିକ ପରମ୍ପରା ଆଚାର୍ଯ୍ୟ ମାଧ୍ୟମରୁ ଗୁରୁ ଗ୍ରହଣ କରି ଶିକ୍ଷା ଗ୍ରହଣ କରନ୍ତୁ। ଆଧ୍ୟାତ୍ମିକ ଅର୍ଥ ମତଲବ ନାହିଁ ଯେ ପାଖଣ୍ଡ ଧର୍ମକୁ ଗ୍ରହଣ କରିବା। ପରମ୍ପରା ବୈଷ୍ଣବ ସମ୍ପ୍ରଦାୟରେ ଶିକ୍ଷା ଦୀକ୍ଷା ଆଦି ନିଅନ୍ତୁ ଆଉ ଜାଣନ୍ତୁ ଭଗବାନ କ'ଣ, ଭଗବାନଙ୍କ ବିଷୟରେ ଜ୍ଞାନ ଗ୍ରହଣ କରନ୍ତୁ। ସାଇବାବା କବି ଭଗବାନ ହେଇପାରିବେନି। ସେ ମୁସଲମାନ ଏକ ପୀର ଫକୀର ଆଫଗାନିସ୍ତାନରୁ ଆସିକି ଏଠି ପାଖଣ୍ଡ ଧର୍ମ ପ୍ରଚାର କିଏ, ତାକୁ ଆମେ ଭଗବାନ ଯଦି ପୂଜା କରୁଛେ, ଇଏ କରୁଛେ, ତେବେ ଆମର ଦେଶର ପାଇଁକା କଳଙ୍କ। ସେଥିପାଇଁ ଏ ଭିଡ଼ିଓ ବନେଇଛି, ଆକୁ ଜ୍ୟାଦା ଜ୍ୟାଦା ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ମୁଁ ଏଇ ଆଶା କରୁଛି। ଜୟ ଜଗନ୍ନାଥ।